ପରିବର୍ତ୍ତନ ହେବନି ସାର୍, ଯେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନିକ ଯଦି ସୁନ୍ଦରଗଡ଼ ଜିଲ୍ଲାରେ ଚେଞ୍ଜ ନ ହେବେ, ସେ ପର୍ଯ୍ୟନ୍ତ କିଛି ହେବ ନାହିଁ। ଘରେ କ'ଣ ହେଇଥିଲା ସେ ପୋଲିସ ପ୍ରଶାସନକୁ ପଚାରନ୍ତୁ, ମୋତେ ପଚାରିଲେ ଜାଣିପାରିବିନି। ପୋଲିସ ପ୍ରଶାସନ କେଉଁ ଅର୍ଡ଼ର ନେଇକି ମୋ ଘର ଭିତରକୁ ପଶିଛି, ସେଇ ଅଭିଯୋଗର। ହଁ, ନୂଆ ମନ୍ତ୍ରୀଙ୍କୁ, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦିଆହେଇଛି। ସେ କ'ଣ ଅଭିଯୋଗର କ'ଣ ସମାଧାନ କରୁଛନ୍ତି, ତାଙ୍କ ଅପେକ୍ଷାରେ ଅଛୁ। ଆସନ୍ତା 7 ଦିନ ଭିତରେ ଯଦି ଅଭିଯୋଗର କିଛି ଶୁଣାଣି ଆମେ ପାଇପାରିଲୁନି, ଏଇ ଆସନ୍ତା ସୋମବାର ମୋ ପରିବାର ସହିତ ଏଇଠି ଆତ୍ମାହୁତି ଦେବୁ।
ଘଟଣା କ'ଣ ହେଇଛି?
ଆମର ଘଟଣା କ'ଣ ହେଇଛି, ଆମେ ମୋ କୋର୍ଟର କେସ୍ ଚାଲୁଥିଲା ଭିତରେ 14, 15, 16, 2019 2019 କେସ୍ରେ, ଆମର ଘର ମାମଲାରେ, ମୋ ନିଜ ଘର ମାମଲାରେ ବିନା କୋର୍ଟର, ବିନା ପରମିସନରେ, ବିନା ପ୍ରଶାସନିକର କୌଣସି ନୋଟିସରେ ତାଲା ଭାଙ୍ଗିକି ଭିତରକୁ ପୋଲିସ ପଶିଛି।
ମାମଲାକୁ ନେଇ କେସ୍?
ଭିତରକୁ ତାଲା ଆଜିକି 55 ମାସ ହେଲାଣି ତାଲା ମାରିକି ରଖିଛି, ପାଞ୍ଚଟା ସିକ୍ୟୁରିଟି ଦେଇକି ରଖିଛି।
ଏବେ ତ ବର୍ତ୍ତମାନ ନୂଆ ସରକାର ଆସିଲେ, ମୋହନ ମାଝୀ।
ନୂଆ ସରକାର ଆସିଲେ, ଆଜି ଆମେ ଜଣେଇଛୁ ତାଙ୍କର ଗ୍ରିଭିଏନ୍ସ, ତାଙ୍କ ଟ୍ୱିଟର ମାଧ୍ୟମରେ ଆମେ ବି ଜଣାଉଛୁ। ଜଣେଇଲା ପରେ ତାଙ୍କର ଆଜି ମେସେଜ ଆସିଥିଲା, 1 ତାରିଖରେ ଆମର ଆପଣଙ୍କର ଗ୍ରିଭିଏନ୍ସ ଜନଶୁଣାଣି ଦିଆହେବ। ସେଥିପାଇଁ ଆମେ 4ଟା, ସକାଳ 4ଟାରୁ ଆସିକି 73 ନମ୍ବରରେ ଆମେ ରେଜିଷ୍ଟ୍ରେସନ କରିକି ମହାଶୟଙ୍କ ପାଖକୁ ଆମେ ଯାଇଥିଲୁ। ଯାଇକି ଅଭିଯୋଗ କରାହେଇଛି। ଅଭିଯୋଗ କଲା ପରେ ସେ କ'ଣ ଆମକୁ ସମାଧାନ କରିକି ଦେଉଛନ୍ତି, ସେଇଟା ଜଣାପଡ଼ିବ। କିନ୍ତୁ ଜିଲ୍ଲା ପ୍ରଶାସନିକ ବର୍ତ୍ତମାନ ଜିଲ୍ଲା କଲେକ୍ଟର ଯିଏ ଅଛନ୍ତି, ତାଙ୍କ ଦ୍ୱାରା କୌଣସି ସମାଧାନ ହେଇପାରିବନି, କିମ୍ବା ଜିଲ୍ଲା ଏସ୍ପି ଯିଏ ଅଛନ୍ତି, ସେ ବି କୌଣସି ସମାଧାନ କରିପାରିବା କ୍ଷମତା ନାହିଁ କି ଶିକ୍ଷାଗତ ଯୋଗ୍ୟତା ବି ନାହିଁ।
ପୂର୍ବରୁ ଯୋଉ ସରକାର ଥିଲା, ଆପଣ ତାକୁ ଜଣେଇଥିଲେ କି?
ପୂର୍ବରୁ ଯେଉଁ ସରକାର ଥିଲେ, ଆଜିଠୁ 2019ରୁ 2024 ପର୍ଯ୍ୟନ୍ତ ସବୁ ଲିଖିତ ଦିଆହେଇଛି, by email, Twitter, message, WhatsApp, ଜନଶୁଣାଣି ମାଧ୍ୟମରେ ପ୍ରତ୍ୟେକ ଜିନିଷ ଦିଆହେଇଛି। କିନ୍ତୁ ମୂଳରୁ ଯଦି ଖାଇ ଖାଇକି ଆସିବେ, ଶେଷରେ କ'ଣ ମିଳିବ ସେଇଠି?
ଏବେ ପରିବର୍ତ୍ତନ ହବ ତ?
କିଛି ପରିବର୍ତ୍ତନ ହେବନି ସାର୍, ଯେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନିକ ଯଦି ସୁନ୍ଦରଗଡ଼ ଜିଲ୍ଲାରେ ଚେଞ୍ଜ ନ ହେବେ, ସେ ପର୍ଯ୍ୟନ୍ତ କିଛି ହେବ ନାହିଁ। SDPO ଏ ପାଣିଗ୍ରାହୀ ଯେ ପର୍ଯ୍ୟନ୍ତ ଥିବ, ଟଙ୍କା ଖାଇକି ସେ କାମ କରୁଛି, ଟଙ୍କା ଖାଇକି ସେ ଲୋକଙ୍କୁ ଦେଖୁଛି।
ଆପଣଙ୍କ ଟଙ୍କା କେତେ?
ଆମ ପାଖରେ କିଛି ନାହିଁ, ଆମେ ଦେଇପାରୁନୁ ବୋଲି ଆମେ ପାଇପାରୁନୁ ନ୍ୟାୟ। ସେ ନ ହେଲା ଜିନିଷ ଗୁଡ଼ାକ ଲେଖିକି ପଠାଇ ଦଉଛି।